ଏ ଶୁଣିଲୁ, ସେ ସାପ ଅଛି ନା କ'ଣ କିରେ? ଦେଖିଲୁ, ଏଟା କ'ଣ ହଲୁଛି ଏଠି?
ଇଏ ମା ଲୋ।
ପଳେଆ ପଳେଆ।
ସେଇ ବଣ୍ଡ ଅଛି ନା?
ହଁ, ଆରେ ଏପଟେ ସାପ ଧରିଥିଲେ ନା, ସେ କହିହବନି ଦେଖିକି। Good morning, welcome to Little Happiness. ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। I Hope, I pray ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ହେଲ୍ଦି ଥିବେ। ସୋନା ମୋତେ ଘର ଭିତରେ ବନ୍ଦ କରିଦେଇ ଯାଇଥିଲେ, ଘର ତ ବନ୍ଦ, ଗ୍ରିଲ୍ଟା ଦେଇ ଯାଇଥିଲେ, କାହିଁକିନା ସେ ବାହାରେ ବସିକି ଗୋଟେ ଜିନିଷ ଏନ୍ଜୟ କରୁଛନ୍ତି। ବାରମ୍ବାର ମନା କରିଛି, କିନ୍ତୁ ପୁଣି ବି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସୋନା, କ'ଣ କରୁଛୁ?
କୁଳିକି ଜଗିଛି।
କୋଳିକୁ ଜଗୁଛୁ? ଆଁ କଲୁ, ହାତ ଧରିଛି କ'ଣ ଦେଖିବା। ହାତ ଖୋଲିଲୁ, ହାତ ଖୋଲ। ଏଇଟା କ'ଣ ଅଣ୍ଡା? ଆଁ କଲୁ,
ହାତ ନାହିଁ।
ଆଁ କଲୁ, ଆଁ କଲୁ।
ନାହିଁ, ସତରେ ନାହିଁ।
ତତେ ସତରେ ନାହିଁ? ଖାଇନୁ? ଏଇଠି ଯୋଉ ଗୋଟେ ମଞ୍ଜିରେ ପଡ଼ିଛି, ଏ ମଞ୍ଜିଟା କାର? ହଁ, ଏଇ ଯୋଉ ମଞ୍ଜି ପଡ଼ିଛି, ଏଇ ଯୋଉ ମଞ୍ଜି, ଏଇ ସେ ଯୋଉ ମଞ୍ଜି ପଡ଼ିଛି। ଏଇ ଇଏ ଏଇନା କ'ଣ କଲୁ? କ'ଣ କଲୁ ମତେ କଲୁ ଫାଷ୍ଟ ଏଇଟା କଲୁ, କ'ଣ କଲୁ? ହେଁ ରହ। ଏ ବୋଉ, ଏ କୋଳି ଖାଇକି ସରିଲାଣି। ସୋନା ଖାଉ, କ'ଣ ଥଣ୍ଡା ହଉଛି ବା, ଖାଉ। ପାଟି କଲୁ ଏକୁ। ଏଇ କୋଉଠି ଏଠୁ? ମାନେ ଯେତେବେଳେ ଦେଖିବ ଖାଲି କୋଳି। ମାନେ କ'ଣ କହିଲ, ଆମ ଘରେ ତ କୋଳି ସରୁନି, ଏ ପାଟିର ଖିଆ କୋଳି ସରୁନି। ଏଇ ଖାଇବା କୋଳି ବନ୍ଦ କର। ଇଏ କୋଳିର ବୋଧେ ଫୋର୍ଥ ଫେଜ୍ ନାଇଁ?
ହୁଁ।
ଫାଷ୍ଟ, ସେକେଣ୍ଡ ସବୁ କୋଳି ବଣ୍ଟା ସରିକି, ଥାର୍ଡ଼ ବଣ୍ଟା ସରିକି, ଖଟା ସରିକି, ଫୋର୍ଥ ଫେଜ୍ ଚାଲିଲାଣି। ପୁଣି ଏରେ ଗଛରେ ପୁଣି ଅଛି, ପୁଣି ବାହାରିବ। ହେଇ ଚା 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 ଚା।
ଲୋକଙ୍କର କୋଳି ହେଇନି ଜାଣିଛୁ, ମାନେ କଷି ଅଛି ଏବେ।
ଆମର ଏଇଠି ସବୁ ଜଲ୍ଦି ଜଲ୍ଦି। ଆମ ଘର ଆଡ଼ଭାନ୍ସ ଘର। ଏଠି କୋଳି ଆଗ ଫଳିକି, କୋଳି ପାଚିକି, କୋଳି ଖଟା ହେଇକି, କୋଳି ଖିଆ ସରିଲା ପରେ ଯାଇକି ଅଲଗା ଆଉ କାହାର କୋଳି ଫଳିବ ନୁହେଁ। ଏ ଗଛରେ କେତେ କୋଳି ସବୁ ଦେଖ, ସବୁ ପାଚିକି ସବୁ ଶୁଖି ଯାଇଛି। ଏ ଦେଖ ସାପ। ଏ ଶୁଣିଲୁ, ସେ ସାପ ଅଛି ନା କ'ଣ କିରେ? ଦେଖିଲୁ, ଏଟା କ'ଣ ହଲୁଛି ଏଠି?
ଇଏ ମା ଲୋ।
ପଳେଆ ପଳେଆ।
ସେଇ ବଣ୍ଡ ଅଛି ନା?
ହଁ, ଆରେ ଏପଟେ ସାପ ଧରିଥିଲେ ନା, ସେ କହିହବନି ଦେଖିକି।
ବସେ ଖରା, ମତେ ଭଲ ଲାଗୁନି।
ଦେଖିକି ବସ୍ ହେଲା, ସତ କଥା କହୁଛି।
ଆଉ ସଫା କରିଦେଲେ ହବ।
ସଫା ଖରା ଦିନ ଆସିଲା ସବୁ, ମାନେ ଯୋଉ ଶୁଖିଗଲା ପରେ ପତ୍ର ସବୁ ନିଆଁ ଲଗେଇଦବା। ସବୁ ସାପ ସବୁ ଥବ। ଆଜି ଖାଇବା କ'ଣ ବନା ହେଇଛି?
ରୋହି ମାଛ ଝୋଳ।
ରୋହି ମାଛ ଝୋଳ।
ହଁ।
ଆଉ?
ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି କଷା। ଆଉ?
ଆଉ ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା। ଆଉ?
ଯୋଉଟା ଭଜା ହେଇଛି ତାକୁ ଦଳାଯିବ।
ଆଚ୍ଛା, ଚିଙ୍ଗୁଡ଼ି ଭଜା ହେଇଛି, ତାକୁ ଦଳା ହେଇକି ଇଏ ବନା ହବ। କ'ଣ ବନା ହବ? ଚଟଣି ବନା ହବ, ଚିଙ୍ଗୁଡ଼ି ଚଟଣି। ଆଉ କ'ଣ? ଯାହା ଦଳା ହେଇନି ତାକୁ କ'ଣ କରାହବ? ଯାହା ଦଳା ହେଇନି ତାକୁ କ'ଣ କରାହବ? ହୁଁ, କରା ଚିଙ୍କ ଆ ଆ ଆ ଆ ଚାଚୁ, ଯାହା ଦଳା ହେଇନି କ'ଣ ହବ?
ଭଜା ହେଇକି ଖିଆ ହବ।
ହଉ।
ଆଉ କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା। ଆଉ କ'ଣ?
ଆଉ ବିହାନ ଭଜା।
ବିହନ ଭଜା। ଆଉ ଖରା ତ ପଡୁଛି, ଆଖି ତ କରିପାରିବନି। ଚାଲୁନୁ ରୁମରେ ବସିବ। ରୁମରେ ଶୀତ କରୁଛି ନା କ'ଣ?
I want ଖରା।
ଭିଟାମିନ୍ ଡି ନାଇଁ?
ହଁ, ମତେ ଖରା ଭଲ ଲାଗେ।
ଖଟରେ କ'ଣ ମିଳୁଛି? Vitamin D plus. ହୁଁ।
ମୁଁ ଏଇଠି ବସିବି, ଆଉ କୋଉଠି ବସିବି?
ଏଇଠି ବସିବୁ, ଏଇ ୟା ପାଖରେ। ଗୋଟେ କାମ କରୁଛି, ଏଇଠି ଗୋଟେ ଘର କରିଦେଉଛି। ଏଇଠି ଆଟାଚ୍ ବାଥରୁମ୍, ବେଡ଼ରୁମ୍ ହେଲା। ଏ ବେଡ଼ରୁମ୍ ସାଇଡ଼୍ ଗୋଟେ ଝରକା ହବ। ଏଇ ଝରକାରୁ ଖାଲି ହାତ ବଢ଼ଉଥିବୁ, ଖାଇଥିବୁ।
କୁଳି ଆଗରେ ସେଟା।
ହଁ, କୋଳି ପାଖରେ ବା କହୁଛି। ଏଠି ସେଇଠି ବେଡ଼ରୁମ୍ ଗୋଟେ ଝରକା ହବ, ଖାଲି କୋଳି ହାତ ବଢ଼ିବୁ, ଖାଇବୁ। ହଁ।
ବନ୍ଦ କର ଭିଡିଓ।
କରିବିନି। ଆଜି ରେକର୍ଡ଼ ହବ କେତେଟା କୋଳି ଖିଆ ହଉଛି ହେଲା।
ଖରାରେ କଳା ଦେଖାଯାଉଛି ମୁଣ୍ଡ।
ହଉ, ଚାଲ ଚାଲ ଚାଲ, ଭିତରେ ବସ, ଚାଲ ଚାଲ ଚାଲ। ଏ ଶୁଣୁ, ଉଠ, ସାପ ବାହାରିବ, ଉଠୁ।
ସୋନୁ, ଏ କ'ଣ କରୁଛୁ କହିଲୁ? ଏଇଠି ପୁଣି କ'ଣ କରୁଛୁ? କ'ଣ ଆମ୍ବ? ହଁ ହଉ, ଖାଇବୁ। ହଁ, ତୋ ଖଟା ଜିନିଷ କାହିଁ ଖାଇବା ଇଚ୍ଛା ହେଉଛି କିରେ? ଏଇ କହିଲୁ, ଖଟା ଜିନିଷ ଖାଇବା କାହିଁ ଇଚ୍ଛା ହେଉଛି?
ଜନ୍ମରୁ ପ୍ରିୟ।
ଜନ୍ମରୁ ପ୍ରିୟ। କଦଳୀ କାନ୍ଦି ପଡୁଛି ହେଲା, ଠାକୁରଙ୍କୁ ଦେଇଦବା। ସେଇଟା ପୁରା ଗୋଲ ହେଇଗଲାଣି, ଏପଟ କାନ୍ଦିରେ ଦେଇଦେବା ଖତ। ତୁ ଚାଲ, ଏଇ ଚାଲ, ଭିତରକୁ ଚାଲ। ଖରାରେ ଖରାରେ ବୁଲନି, ଡିହାଇଡ୍ରେସନ୍ ହେଇଯିବ ହେଲା, ଚାଲ।
A few moments later.
ଦେଖନ୍ତୁ ଆଜି ଲଞ୍ଚରେ କ'ଣ କ'ଣ ଅଛି। ଚିଙ୍ଗୁଡ଼ି ତରକାରୀ, ଭାତ, ଲୁଣ ପଡ଼ିଛି କାହିଁକିନା ମୋର ଥରେ ସୋଡ଼ିୟମ୍ ଡେଫିସିଏନ୍ସିରୁ ମୁଁ ବହୁତ ହଇରାଣ ହେଇଥିଲି। ଆଣ୍ଡ ଏଇଟା ହେଉଛି ସ୍ପେଶିଆଲ୍ ଆଇଟମ୍ ଆଜିର, ମାଛ ଭଜା, ଚିଙ୍ଗୁଡ଼ି ଭଜା, ମାଛ ବିହନ ଭଜା। ଆପଣଙ୍କୁ ମାଛ ବିହନ ଭଜା ଭଲ ଲାଗେ ସୋନୁ? ମାଛ ବିହନ ଭଜା ଭଲ ଲାଗେ? ବହୁତ ଭଲ ଲାଗେ। ଆସ ଆସ, ପେଟ ଆଉ ଗଲେ ମାନେ ପେଟ ଭିତରେ ଆନାକୁଣ୍ଡା 15 ଥର ରାଉଣ୍ଡ ମାରି ସାରିଲାଣି। ଆସ ଜଲ୍ଦି ଆସ, ଭୋକ ହେଲାଣି। ହଉ ଆସ ଫ୍ରେଣ୍ଡସ୍, ଆମେ ଖାଇସାରୁ, ତାପରେ ଆଉଥରେ ଆମେ କଥାବାର୍ତ୍ତା ହେବା। ଓହୋ, ପିଆଜ ଲାଷ୍ଟକୁ ଏଇଟା ଥିଲା ଫାଇନାଲ୍ ତଡ଼କା ନାଇଁ?
A few hours later.
Sonu, କୁଆଡ଼େ ଯିବା?
ଆଜ୍ଞା। ଫେଷ୍ଟ ବୁଲିବା ପାଇଁ।
ଫ୍ରେଶ୍ ବୁଲିବା ପାଇଁ ନାଇଁ?
ସମସ୍ତେ ଭାବୁଥିବେ ଏମାନେ ଡେଲି ବୁଲୁଛନ୍ତି।
ଡେଲି କୋଉଠି? ସକାଳ 7ରୁ ସନ୍ଧ୍ୟା 6 ତ ମଣିଷ ଖାଲି କଲେଜରେ ଟାଇମ୍ ସ୍ପେଣ୍ଡ ହେଲା, ତମର ସ୍କୁଲ, ରୋଷେଇ, ଏଇ ଯାହା ରବିବାର ଦିନ ଗୋଟେ ଦିନ ମିଳୁଛି, ଆମେ ଟିକେ ଏନ୍ଜୟମେଣ୍ଟ କରୁଛୁ ନୁହେଁ? ଏ ଭୁବନେଶ୍ୱରରେ ସମସ୍ତେ ସେଇଆ, ଭୁବନେଶ୍ୱରରେ ମାନେ ଫ୍ରେଣ୍ଡ ସମସ୍ତେ ସେଇଆ, ଏନ୍ଜୟମେଣ୍ଟର ଟାଇମ୍ ନାହିଁ। ନହେଲେ ଚାଲ ବାହାରିକି ପହଞ୍ଚି ଆଉ କଥାବାର୍ତ୍ତା ହେବା, ଆସ। ଆମେ ପହଞ୍ଚି ଗଇଛୁ ଫେଷ୍ଟ ପାଖକୁ। ଭିଡ଼ ଦେଖନ୍ତୁ। And portable toilet, toilet wheels on wheel. ଚାଲ ବଢ଼ିଆ ଆଉ ନାଇଁ, ବହୁତ ଭିଡ଼, ବହୁତ ଭିଡ଼ରେ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଫେଷ୍ଟକୁ। ଭୁବନେଶ୍ୱରରେ ଏବେ ଫେଷ୍ଟ ହେଉଛି ଆଉ ଏଇଟା ହେଉଛି ଏକାମ୍ର ହାଟର ଏଣ୍ଟ୍ରାନ୍ସ ପଏଣ୍ଟ। ଏପଟେ ବଢ଼ିଆ ସେ ଡିଜାଇନ୍ କରିଛନ୍ତି। ଚାଲନ୍ତୁ ଭିତରକୁ ଯାଇକି ଦେଖିବା ଆଉ କ'ଣ କ'ଣ ଜିନିଷ ଏଠି ପଡ଼ିଛି। ବହୁତ ଏନ୍ଜୟମେଣ୍ଟ ବି ହେଉଛି ଏଠି, କାହିଁକିନା ସାଉଣ୍ଡ ଆସୁଛି, ଗୋଟେ ମ୍ୟୁଜିକ୍ ଚାଲିଛି ବୋଧେ ପରଫର୍ମାନ୍ସ। ଚାଲନ୍ତୁ ଦେଖିବା। ବାह, ବଢ଼ିଆ ଡେକୋରେସନ୍ ହେଇଛି ସବୁ, ଫ୍ୟାସନ୍ ହାଉସ୍ ଷ୍ଟାଣ୍ଡିଂ ସଙ୍ଗୀତ ମସ୍ତ ଲାଗୁଛି। ଏଇଟା କ'ଣ ଟୋପି ରେଡ୍? ଓକେ। ଓଡ଼ିଆ ଏଟା କ'ଣ ଏଟା ତିଆରି କରୁଛନ୍ତି ଦେଖିବାକୁ ପଡ଼ିବ ସବୁ।
ଅମ୍ବୁରୁହ ବନ୍ଧୁ, ଭକ୍ତଙ୍କର ବନ୍ଧୁ ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଅମ୍ବୁରୁହ ବନ୍ଧୁ ଯେ ମା, ସୂର୍ଯ୍ୟଙ୍କର ଜେମା ହେଲେ କିଏ ସେ ମା?
ହଁ, କୁଆଡ଼େ?
ଯମୁନା।
ଯମୁନା।
ଯମୁନା କୂଳରେ ରାଧା ବିଦ୍ୟମାନ ଅଛନ୍ତି।
ହଁ।
ଅମ୍ବୁରୁହ ବନ୍ଧୁ ଜେମା କୂଳେ ଗୋକୁଳ ଚନ୍ଦ୍ରମା।
ଆଚ୍ଛା।
ଗୋକୁଳର ଚନ୍ଦ୍ରମା କିଏ ସେ ଗୋ ମା? ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଏଣୁ କଣ ହରବର କଲେ ନା ଆଳି ପାଞ୍ଚ ହୋଇ ମିଳି ଦଧି ବିକି ଯିବୁ ବୋଲି।
କଣ? ଆଚ୍ଛା।
ଆଳି ବୋଲନ୍ତେ ସଖୀ, ସଖୀଗଣ ମିଳିତ ହୋଇ ରାଧାଙ୍କ ସହ ଦଧିକି ବିକିବା ପାଇଁ ମା ମଥୁରାକୁ ଯାଉଛନ୍ତି।
ସଖୀ। ହଁ।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ମାୟା କରି ମା ଯମୁନା ଜଳରେ ଅଧିକ ଜଳ ପ୍ରଖର କରିଦେଇଛନ୍ତି।
ଆଚ୍ଛା। ହଁ।
ସେଇ ଜଳକୁ ଦେଖି ଏଇ ସଖୀମାନେ ଦଧିହାଣ୍ଡି ଗୁଡ଼ିକ ରଖି ନଦୀ କୂଳରେ, ଯମୁନା କୂଳରେ ବସି ଚିନ୍ତା କରି ବସିଛନ୍ତି।
ହଁ। ଆଚ୍ଛା।
ଏକାଳେ ନାଠୁଆ ଶେଖର ହସି ହସି ପ୍ରବେଶିଲେ କରି ହିଣ୍ଡଳ। ନାଠୁଆ ଶେଖର କି ଭଗବାନ ଶ୍ରୀକୃଷ୍ଣ ନାବିକ ରୂପକୁ ଧାରଣ କରିଛନ୍ତି, ଭଙ୍ଗା ନାବଟିକୁ ଧରିଛନ୍ତି, ହସି ହସି ଆସି ପହଞ୍ଚିଗଲେ ତାଙ୍କ ପାଖରେ।
ହଁ। ଆଚ୍ଛା। ହଁ। ଆଚ୍ଛା।
ସଖୀମାନଙ୍କୁ ପଚାରିଲେ, ଗୋ ସଖୀମାନେ, କାହିଁକି ତମେ ଚିନ୍ତା କରି ବସିଛ?
ହଁ।
ସଖୀମାନେ କହିଲେ, ଜଳର ପ୍ରଭାବ ଦେଖି ଚିନ୍ତା କରି ବସିଛୁ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି ନା?
ଆମେ ଏବେ ଫେଷ୍ଟ ବୁଲି ସାରିଲୁଣି, ଏବେ ବାହାରିଛୁ ଘରକୁ ଯିବା ପାଇଁ ମାର୍କେଟିଂ କରିକି। ଆପଣଙ୍କର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ।
ମୁଁ ଆଉ ଆସିବିନି କେବେ, ଏତେ ଭିଡ଼।
ବହୁତ ଭିଡ଼। ଚାଲନ୍ତୁ ଘରେ ପହଞ୍ଚି ଯା କଥାବାର୍ତ୍ତା।
କେତେ ବାଇକ୍ ଛିଡ଼ା ହେଇ ଦେଖାନ୍ତୁ କେତେ।
ବାଇକ୍ ଏଟା ତ ଗୋଟିଏ ବାଇକ୍ ଷ୍ଟାଣ୍ଡ, ମାନେ ଗୋଟିଏ ଷ୍ଟାଣ୍ଡ ଏଇଟା, ବୁଝିପାରୁଛନ୍ତି? ମାନେ ଏଇଟା କ'ଣ କହିଲ, ଗୋଟିଏ ଷ୍ଟାଣ୍ଡ, ଆହୁରି ପାଞ୍ଚ ଛଅଟା ବୋଧେ, ଆହୁରି ଛଅଟା ଅଛି ଆହୁରି ଆଗକୁ।
ଭୁବନେଶ୍ୱର ଲୋକଙ୍କ ଅଭାବ ନାହିଁ। ଆଉ ଚାଲନ୍ତୁ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।